କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଶୋକର ଛାୟା। ସୁନାମଧନ୍ୟ ପଣ୍ଡିତ ତଥା ପୁରୋହିତ ରମେଶ ଚନ୍ଦ୍ର ପଣ୍ଡାଙ୍କ ଅକାଳ ବିୟୋଗ। କିଶନନଗର ଥାନା ମହାନଦୀ ଗଡ଼ାରେ ଏକ ଶ୍ରାଦ୍ଧକର୍ମ ସାରି ଗାଧୋଉଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ପୁରୋହିତ ରମେଶ ଚନ୍ଦ୍ର ପଣ୍ଡା। ବିଶିଷ୍ଟ ସମାଜସେବୀ ରୀନା ରଥ ଘଟଣାସ୍ଥଳରେ ପହଞ୍ଚି ଶେଷ ଦର୍ଶନ କରିବା ସହ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି।
ରମେଶ ନନା ଏ ଅଞ୍ଚଳର ଜଣେ ଭଲ ପୁରୋହିତ ଏବଂ ପଣ୍ଡିତ। ତାଙ୍କର ଅକାଳ ବିୟୋଗରେ ଆମେମାନେ ଦୁଃଖିତ। ମୁଁ ଯାଇଥିଲି ଏବଂ ତାଙ୍କ ପରିବାରକୁ ଭେଟିଥିଲି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଏ ଦୁଃଖ ସମୟରେ ମୁଁ ଅଧିକ କିଛି କହିପାରୁନାହିଁ।
ଆମେ ସକାଳେ ଯାଇଥିଲୁ କିଶୋରନଗର ଏମିତି ଖାଇବା ପାଇଁ। ଆସିଲା ବେଳେ ଲୋକ ଦୌଡ଼ା ଦୌଡ଼ି ହେଲେ, ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଥିଲୁ। ଦେଖିଲା ବେଳକୁ ନନା ଯେ ଆମେ ଦୂରରୁ ଚିହ୍ନି ପାରୁନଥିଲୁ। ଲୋକ ଜଣେ ଏମିତି ବୁଡ଼ୁଥାନ୍ତି, ଉଠୁଥାନ୍ତି, ହାତ ଦେଖାଇ ଡାକୁଥାନ୍ତି ବଞ୍ଚେଇବା ପାଇଁ। ବ୍ରିଜ୍ ତଳକୁ ଯିବା ପୂର୍ବରୁ ଲୋକାଲ ଲୋକ ବି ଥିଲେ, ସେଠୁ ଯାଇ ଡେଇଁକି ତାଙ୍କୁ ରକ୍ଷା କରିବାକୁ ବହୁତ ଚେଷ୍ଟା କରିଥିଲେ। କିଛି ଦୂର ନନା ରହିଗଲେ ତାଙ୍କଠୁ। ତାପରେ କିଛି ସମୟ ପରେ ନନା ବୁଡ଼ିଗଲେ। ବୁଡ଼ିଗଲା ପରେ ସେ ଯେଉଁ ପିଲା ଡେଇଁକି ଯାଇକି ରକ୍ଷା କରିବାକୁ ଯାଇଥିଲା, ସେ ବହୁତ ସେଠି ଖୋଜାଖୋଜି କଲା, ତା ଗୋଡ଼ ବି ପାଇଲେନି।
ନନା ସେ କୋଉ ନନା ସିଏ?
ରମେଶ ନନା, ଆମ ଘର ପାଖର, ଆମ ଘର ପ୍ରହରାଜପୁର, ଆମ ଘର ପାଖର, ବହୁତ ଲୋକ।
ରମେଶ ନନାଙ୍କ କଥା ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ତାଙ୍କର କେମିତି ପୁରୋହିତ?
ବହୁତ ପୁରୋହିତ, ଭଲ, ବହୁତ ଭଲ ଲୋକ।
ପଣ୍ଡିତ।
ପଣ୍ଡିତ, ସମସ୍ତେ ବି ତାଙ୍କୁ ଜାଣିଛନ୍ତି, ଜଣାଶୁଣା ଲୋକ ସିଏ। ଆଉ ବହୁତ ମୋର ବି ମନ ଖରାପ, ସମସ୍ତଙ୍କର ମନ ଖରାପ। ବହୁତ ଲୋକ ଏଠି ଆସିଥିଲେ ଦେଖିବା ପାଇଁ, ଆଉ ତାଙ୍କୁ ଆମେ ଆଉ ହରେଇଲୁ ଆଜି, ପାଇଲୁନି। ବହୁତ ମୁଁ ଦୁଃଖିତ। ମୁଁ ବି ଫାୟାର ଗାଡ଼ି ବି ସାଙ୍ଗେ ସାଙ୍ଗେ ଡାକିଥିଲି, ସେ ବି ଆସି ପହଞ୍ଚିଥିଲେ ଅଧଘଣ୍ଟା ଭିତରେ। କିନ୍ତୁ ଖୋଜାଖୋଜି ପରେ ବହୁତ ଡେରିରେ ମିଳିଲା, ଆଉ ସେତେବେଳକୁ ନନା ଆଉ ନାହାନ୍ତି।
କ'ଣ କହିବେ ଆପଣ ଏ ଯେଉଁ ଏଭଳି ଜଣେ ଭଲ ପୁରୋହିତଙ୍କୁ ଆମେ
ମଧ୍ୟ ଆମେ ଭଲ ପୁରୋହିତକୁ ଆମେ ଆଜି ହରେଇଲୁ। ବହୁତ ମନ ଦୁଃଖ ଆମର, ସମସ୍ତଙ୍କର ମନ ଦୁଃଖ, ଗ୍ରାମବାସୀ ସମସ୍ତଙ୍କର ମନ ଦୁଃଖ।
ଅଞ୍ଚଳରେ କେମିତି ଦେଖୁଛନ୍ତି?
ଆମ ଅଞ୍ଚଳରେ ଆଜି ଗୋଟେ ଶୋକର ଛାୟା ଖେଳିଯାଇଛି।
କିଶୋରନଗର ଅଞ୍ଚଳରେ।
କିଶୋରନଗର ଅଞ୍ଚଳରେ ସମସ୍ତେ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ବହୁତ ସଂଖ୍ୟାରେ ଲୋକ ଗଦା ହେଇଥିଲେ ନନାଙ୍କୁ ଦେଖିବା ପାଇଁ। ବହୁତ ମନ ଦୁଃଖ ଆମର। ଏଇ ତ, ଆଉ କ'ଣ କହିବି ଆଉ ନନାଙ୍କ ବିଷୟରେ।
ସୂଚନା ଥାଉ କି, ଅଗ୍ନିଶମ ବିଭାଗ ଅକ୍ଳାନ୍ତ ପରିଶ୍ରମ ପରେ ପୁରୋହିତ ରମେଶ ଚନ୍ଦ୍ର ପଣ୍ଡାଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ। ମୃତ ପୁରୋହିତଙ୍କ ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ଶହ ଶହ ଶ୍ରଦ୍ଧାଳୁ ଏବଂ ଯଜମାନ ପହଞ୍ଚି ଯାଇଥିଲେ। ପରେ ମୃତ ଶରୀରକୁ କିଶନନଗର ପୋଲିସ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଏବଂ ଶୁଭେଚ୍ଛୁ ଏବଂ ଯଜମାନମାନେ ରମେଶଙ୍କ ଗ୍ରାମକୁ ଆଣି ଗ୍ରାମରେ ଏକ ଶୋଭାଯାତ୍ରାରେ ଅନ୍ତିମ ସଂସ୍କାର କରିଥିଲେ। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।